ନରସିଂହପୁର ବରିଷ୍ଠ ନାଗରିକ ଫୋରମର ସଭାପତି ତ୍ରିଲୋଚନ ମହାପାତ୍ର, ଉପସଭାପତି ପ୍ରଭାକର ମିଶ୍ର, ସମ୍ପାଦକ ଦେବରାଜ ସ୍ୱାଇଁ, ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ସଭାପତି ଶ୍ରୀ ମନମୋହନ ସାହୁଙ୍କ ଆହ୍ୱାନ କ୍ରମେ ପାଇକପଡାପାଟଣା ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ବରିଷ୍ଠ ନାଗରିକ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ସଭା କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ ସଭାପତି ତ୍ରିଲୋଚନ ମହାପାତ୍ର ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଇଥିବା ସମସ୍ତ ସାହାଯ୍ୟ ଓ ବିଭିନ୍ନ ସମସ୍ୟା ଉପରେ ବରିଷ୍ଠ ନାଗରିକମାନଙ୍କୁ ଅବଗତ କରାଇଥିଲେ। ସେହିପରି ପ୍ରଭାକର ମିଶ୍ର ଉଦ୍ବୋଧନ ଦେଇ ବିଭିନ୍ନ ଉପକାରିତା ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ପାଦକ ଦେବରାଜ ସ୍ୱାଇଁ ବରିଷ୍ଠ ନାଗରିକମାନେ କିପରି ସମ୍ମାନର ସହିତ ସମାଜରେ ଚଳିପାରିବେ ସେ ବିଷୟରେ ବର୍ଣ୍ଣନା କରିଥିଲେ। ଉପଦେଷ୍ଟା ଦେବଦତ୍ତ ମଳୟ କୁମାର ବରାଳ ବରିଷ୍ଠ ନାଗରିକମାନଙ୍କ ନିମନ୍ତେ ନିଶ୍ୱାସକୁ ବିଶ୍ୱାସ ନାହିଁ ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ। ବରିଷ୍ଠ ନାଗରିକମାନେ ନିଜ ନିଜର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ନିୟମାବଳୀ ଓ ଏହାର ଉପକାରିତା ପାଇଁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଇକପଡାପାଟଣାର ସ୍ୱୟଂସହାୟକ ଗୋଷ୍ଠୀର ସଭାପତି ମନମୋହନ ସାହୁ, ସମ୍ପାଦକ ବିନାୟକ ବେହେରା, ପ୍ରଫୁଲ୍ଲ କୁମାର ସାହୁ, ଶରତ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ବେହେରା, ଆର୍ତ୍ତତ୍ରାଣ ବେହେରା, ଗୁରୁବାରୀ ସାହୁ, ନବଘନ ପ୍ରଧାନ, ନୀଳମଣି ଦେବତା, ରଘୁନାଥ ପାତ୍ର, ଫଗୁ ପାତ୍ର, ମଧୁସୂଦନ ପ୍ରଧାନ, ନାରାୟଣ ପଣ୍ଡା, ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.